ଜନପଥରେ ଜନସମୁଦ୍ର, ରାଜଧାନୀରେ ମୋଦି ଜୁଆର। ଜୁଆର ନୁହେଁ ତ ସତେ ଯେମିତି ସୁନାମି। ନା କେହି କେବେ ଏମିତି ଦେଖିଥିଲେ, ନା କଳ୍ପନା କରିଥିଲେ। ସଞ୍ଜ ନଇଁବା ବେଳକୁ ମୋଦି ମାନିଆରେ ଉଛୁଳି ଉଠିଥିଲା କ୍ୟାପିଟାଲ ସିଟି ଭୁବନେଶ୍ୱର। ଜନପଥର ଦୁଇ କଡ଼େ ଜମିଥିଲା ଜନତାଙ୍କ ଅସମ୍ଭବ ଗହଳି। ଲକ୍ଷାଧିକ ସଂଖ୍ୟାରେ ପିଲାଠୁ ବୟସ୍କ, ପୁରୁଷ, ମହିଳା ସମସ୍ତେ ଅପେକ୍ଷା କରିଥିଲେ ମୋଦି ମୁହୂର୍ତ୍ତକୁ। ଆଉ ରାତି ଠିକ୍ 8ଟା 40 ମିନିଟ୍ରେ ମେଗା ରୋଡ୍ ଶୋ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ମାତାର ଜୟଧ୍ୱନି ଦେଇ ଭବ୍ୟ ସ୍ୱାଗତ କରିଥିଲା ଭୁବନେଶ୍ୱର। ମୋଦି ମୋଦି ନାରାରେ ପ୍ରକମ୍ପିତ ହୋଇଥିଲା ପରିବେଶ।
ଜଣାପଡ଼ୁଛି ଏଥର ବହୁତ ପରିବର୍ତ୍ତନଶୀଳ ହେଉଛନ୍ତି ଆଉ ଲୋକଙ୍କର ବହୁତ ଇଚ୍ଛା, ଡାଇରେକ୍ଟ ପାଖରୁ ଦେଖିଲେ ଖୁସି ରହୁଛନ୍ତି। ଲୋକ ଚାହୁଁଛନ୍ତି କିଛି ନା କିଛି ଚେଞ୍ଜ ହେବା ପାଇଁ, ଏ ବର୍ଷ ଚାହୁଁଛନ୍ତି।
ଏଥର କିନ୍ତୁ ରାମ ରାଜ୍ୟ ହେଇକି ହିଁ ରହିବ।
ମୋଦିକୁ ଦେଖିବା ପାଇଁ ଆସିଥିଲି, ବହୁତ ଖୁସି ଲାଗିଲା। ଆଉ ଫାର୍ଷ୍ଟ ଟାଇମ୍ ପାଖରୁ ଦେଖି ବହୁତ ନିଜକୁ ପ୍ରାଉଡ୍ ଫିଲ୍ ଲାଗିଲା। ଆଉ ସେ ବି ଆମ ବହୁତ ପାଖରେ ଆସିକି ଦେଖା କରି ଗଲେ।
सभी लोगों को यह मैसेज जाता है कि हम लोग मोदी को जिताएं और अपना हाथ सुरक्षित करें। मोदी, मोदी, मोदी।
ମୁହଁରେ ମୋଦି, ମୁଖାରେ ମୋଦି, କାନଭାସରୁ ହୋର୍ଡିଂ, ସବୁଠି ମୋଦି ହିଁ ମୋଦି। ସୁସଜ୍ଜିତ କାରରେ ହାତ ହଲାଇ ଲୋକଙ୍କୁ ଅଭିବାଦନ ଜଣାଇଥିଲେ ବିଜେପିର ଏହି ଟପ୍ ହେଭିୱେଟ୍ ଲିଡର। ତାଙ୍କ ମୁହଁରୁ ବି ଝଲସୁଥିଲା ଖୁସି ଓ ଉତ୍ସାହ। ସାଥିରେ ଥିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ବିଜେପି ପାର୍ଟି ଅଫିସରୁ ବାଣୀବିହାର ଛକ ଯାଏ ଲୋକଙ୍କ ପାଇଁ ନିଅଣ୍ଟ ପଡ଼ିଥିଲା ପ୍ରାୟ 2.5 କିଲୋମିଟର ରାସ୍ତା। ଜନପଥର ଦୁଇ କଡ଼େ ପାଦ ରଖିବାକୁ ଜାଗା ନଥିଲା। କେବଳ ଭୁବନେଶ୍ୱର ନୁହେଁ, ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ଝଲକ ପାଇବା ପାଇଁ ବିଭିନ୍ନ ଜିଲ୍ଲାରୁ ଧାଇଁ ଆସିଥିଲେ ବହୁ ସଂଖ୍ୟକ ଲୋକ।
ମୋତେ ଡିସିସନ୍ ମୋତେ ବହୁତ ଭଲ ଲାଗେ, ଯେମିତି ଆମର ଜାମ୍ମୁ କାଶ୍ମୀର ହେଲା କି ଆମର ତ ରାମ ମନ୍ଦିର ହେଲା, ଏଇ ଭଲ ଲାଗେ।
ପରିବର୍ତ୍ତନ ଆମେ ଚାହୁଁଛୁ, ପରିବର୍ତ୍ତନ ଦରକାର, ସରକାର ଚେଞ୍ଜ କରନ୍ତୁ।
ଏତେ ଜୋଶ ଆମ ଦେହରେ ଭରି ଯାଇଛି ଯେ ଆମକୁ ଯଦି ଆହୁରି କେତେ ବାଟ ଚଲା ଯାଇଥାନ୍ତା, ଆମେ କଦାପି ଥକି ନଥାନ୍ତୁ। ଆମେ ତାଙ୍କୁ ସ୍ୱାଗତ କରିବା ପାଇଁ ଆହୁରି ପଥ ବି ପରିଶ୍ରମ କରି ଯାଇଥାନ୍ତୁ।
କେବଳ ରାଜ୍ୟ ବିଜେପି ଶିବିର ନୁହେଁ, ମୋଦିଙ୍କ ପ୍ରଚାର ବେଳେ ଚରମ ସୀମାରେ ଥିଲା ଲୋକଙ୍କ ଉତ୍ସାହ। ବିଜେପି ଏଥର ଓଡ଼ିଆ ଅସ୍ମିତାକୁ ପ୍ରମୁଖ ନିର୍ବାଚନୀ ମୁଦ୍ଦା କରିଥିବା ବେଳେ ମୋଦିଙ୍କ ରୋଡ୍ ଶୋରେ ବି ଦେଖିବାକୁ ମିଳିଥିଲା ଏହାର ଝଲକ। କେଉଁଠି ପାଇକ ଆଖଡ଼ା ତ ଆଉ କେଉଁଠି ଓଡ଼ିଶୀ ନୃତ୍ୟ, କେଉଁଠି ଶୁଭୁଥିଲା ଆହେ ନୀଳ ଶୈଳ ତ ଆଉ କେଉଁଠି ରଙ୍ଗବତୀ ଗୀତରେ ଦୁଲୁକୁଥିଲା ମଞ୍ଚ। ଓଡ଼ିଶାର କଳା ଓ ସଂସ୍କୃତି ସହ ବିଭିନ୍ନ ସ୍ଥାନରେ ଶୋଭା ପାଇଥିଲା ମୋଦି ସରକାରଙ୍କ 10 ବର୍ଷର ସଫଳତାର ଗାଥା। ରୋଡ୍ ଶୋ ବେଳେ ଜଣେ ଯୁବକଙ୍କ ହାତରେ ସୁନ୍ଦର ପେଣ୍ଟିଂ ଦେଖି ନିଜ ସୁରକ୍ଷାକର୍ମୀଙ୍କ ଦ୍ୱାରା ଏହାକୁ ଗ୍ରହଣ କରିଥିଲେ ମୋଦି। ସେଥିରେ ଶ୍ରୀ ଜଗନ୍ନାଥଙ୍କ ସୁନାବେଶ ସହ ମୋଦିଙ୍କ ଆଳତିକୁ ଆଙ୍କିଥିଲେ ସେହି ଯୁବ ଚିତ୍ରକର।
ନରେନ୍ଦ୍ର ମୋଦି ଡାକିଲେ କି ନେଇକି ଆସ ବୋଲି, ବାକି ସିକ୍ୟୁରିଟି ତ ଛାଡ଼ିଲେନି। ମୋତେ ଆଶା ଥିଲା କି ମୁଁ ନିଜେ ଯାଇକି ଦେବି, କିନ୍ତୁ ଠିକ୍ ଅଛି, ତାଙ୍କ ପାଖକୁ ପେଣ୍ଟିଂଟି ଗଲା, ମୁଁ ବହୁତ ଖୁସି ଅଛି।
ରୋଡ୍ ଶୋ ଶେଷରେ ବାଣୀବିହାର ଛକରେ ଗାଡ଼ିରୁ ଓହ୍ଲାଇ ଦଳୀୟ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ ମୋଦି। ଏହାପରେ ଅନ୍ୟ ଏକ ଗାଡ଼ିରେ ରାଜଭବନକୁ ଯାଇଥିଲେ ରାତ୍ରି ଯାପନ ପାଇଁ। ବ୍ୟୁରୋ ରିପୋର୍ଟ, ଓଟିଭି।